ଆଉ ଏବେ ସୁରକ୍ଷିତ ନାହିଁ ଭଦ୍ରକ ଜିଲ୍ଲା। ସନ୍ଧ୍ୟା 7ଟାରେ ଖୋଲା ବଜାରରେ ଘଟିଛି ଏମିତି ଘଟଣା, ଯାହାକୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ସବୁଦିନ ସୁନା ଅଳଙ୍କାର ଦୋକାନରେ ଲାଗିଥାଏ ଗ୍ରାହକଙ୍କ ଭିଡ଼। ଆଉ ଏବେ ନୂଆବର୍ଷ ପାଇଁ ଦୋକାନରେ ଖୁବ୍ ଭଲ ବ୍ୟବସାୟ ହୋଇଥାନ୍ତା। ସେଥିପାଇଁ କେତେ କ'ଣ ଡିଜାଇନର ସୁନା ଅଳଙ୍କାର ଆଣି ଦୋକାନୀମାନେ ରଖିଥାନ୍ତି ଆଉ ଗ୍ରାହକମାନଙ୍କ ମନ ଜିଣିବାକୁ ବିଭିନ୍ନ ଭେରାଇଟିର ସୁନା ଅଳଙ୍କାର ଦେଖାନ୍ତି। ଆଉ ଏହାରି ଭିତରେ ଭଉଣୀ ବାହାଘର କରାଇବାକୁ ଦୋକାନ ଭିତରକୁ ଗ୍ରାହକ ହୋଇ ଆସିଥିଲେ। ଆଉ ଦୋକାନ ଭିତରେ ଆଖି ପିଛୁଳାକେ ଏମିତି କାଣ୍ଡ କରାଇଲେ ଯେ ଯାହାକୁ ଦେଖି କେହି କିଛି ବୁଝିପାରିଲେନି। ସନ୍ଧ୍ୟାରେ ଲାଗିଥିଲା ଗ୍ରାହକଙ୍କ ଭିଡ଼, କିନ୍ତୁ ଭିଡ଼ କମିବା ପରେ ହଠାତ୍ ଜଣେ ବ୍ୟକ୍ତି ଗ୍ରାହକ ହୋଇ ସୁନା ଅଳଙ୍କାର ଦୋକାନ ଭିତରେ ପଶି ଆସିଲେ। ଆଉ ଏହାପରେ ଦୋକାନୀକୁ କହିଥିଲେ ସୁନା ଚେନ୍ ଦେଖାଇବାକୁ। ଭେରାଇଟି ଡିଜାଇନର ସୁନା ଚେନ୍ ଦେଖୁ ଦେଖୁ ତିନିରୁ ଚାରୋଟି ସୁନା ଚେନ୍ ଦେଖିବା ପରେ ସମସ୍ତଙ୍କ ଆଖି ସାମ୍ନାରେ ସୁନା ଚେନ୍ ଧରି ଚମ୍ପଟ ମାରିଲେ। ଆଉ ଏହାକୁ ଦେଖି କିଛି ସମୟ ପାଇଁ କେହି କିଛି ବୁଝିବା ଆଗରୁ ଗାଡ଼ି ଧରି ଚମ୍ପଟ ମାରିଲା ଦୁର୍ବୃତ୍ତ। ଯଦି ଭଦ୍ରକ ଜିଲ୍ଲା ଜନଗହଳିପୂର୍ଣ୍ଣ ସ୍ଥାନରେ ସନ୍ଧ୍ୟାବେଳେ ଏମିତି ଅଘଟଣ ଘଟୁଛି, ତେବେ ଟିକେ ଚିନ୍ତା କରନ୍ତୁ ଭଦ୍ରକର ଅବସ୍ଥା ଏବେ କେଉଁଭଳି ରହିଛି। ଭଦ୍ରକବାସୀ ଏବେ ସୁରକ୍ଷିତ ନାହାନ୍ତି।
ଏଇଟା ତ କ୍ରାଉଡେଡ଼ ଏରିଆ, ବାଇପାସଟା ମେନ୍ ମାର୍କେଟ ଏଇଖିଣା ଭଦ୍ରକରେ। ଏଠି ସବୁ ବ୍ୟାଙ୍କ, ଫାଇନାନ୍ସ ଅଫିସ୍ ସବୁଗୁଡ଼ା ଏଇ ଜାଗାରେ ରହିଛି। ଆଉ ଏଠି 7ଟା 8ଟା ବେଳେ ଚୋରି ହେବାଟା ଗୋଟେ ନୂଆ କଥା ଆମ ପାଇଁ, କେବେ ହୁଏନି ଏଗୁଡ଼ା ସବୁ। ଆଉ ଏବେ ହଠାତ୍ ଗୋଟେ ଦୁଇଟା ଗୋଟେ ପିଲା କ'ଣ ଚାରି ପାଞ୍ଚଟା ଚେନ୍ ଧରିକି ଦୋକାନ କୋଣାର୍କ ଜୁଏଲର୍ସରୁ ଦୌଡ଼ିକି ପଳେଇଲା।
ହଁ ଆଜ୍ଞା, ଗ୍ରାହକ ହୋଇ ଦୋକାନ ଭିତରକୁ ଆସିଲେ ଆଉ ଗହଣା ଧରି ଛୁ ମାରିଲେ। ସୁନା ଗହଣା ଦୋକାନରେ ଭଉଣୀ ବାହାଘର ପାଇଁ ସୁନା ଚେନ୍ ଦେଖିଲେ। ଅଧିକରୁ ଅଧିକ ଭଲ ଡିଜାଇନର ଗହଣା ମଧ୍ୟ ଦେଖାଇବାକୁ କହିଲେ। କିନ୍ତୁ ସବୁ ଭଲ ଡିଜାଇନର ଗହଣା ଦେଖାଇବା ପରେ ସବୁ ଅଳଙ୍କାରକୁ ଏକାଠି କରି ହାତରେ ଧରି ଚମ୍ପଟ ମାରିଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଅଧୀନ କୋଣାର୍କ ସୁନା ଦୋକାନରେ। କୋଣାର୍କ ସୁନା ଦୋକାନକୁ ଗ୍ରାହକମାନେ ଆସିଥିଲେ ସୁନା ଅଳଙ୍କାର ନେବାକୁ। ନୂଆ ନୂଆ ଡିଜାଇନର ଗହଣା ଦେଖାଇବା ପାଇଁ କହିଥିଲେ। ଆଉ ଏହାପରେ ଦୋକାନ ମାଲିକ ବହୁ ଡିଜାଇନର ଗହଣା ବାହାର କରି ଦେଖାଉଥିଲେ। ଆଉ କିଛି ସମୟ ମଧ୍ୟରେ ସବୁ ସୁନା ଗହଣାକୁ ଗ୍ରାହକ ଧରି ଦୌଡ଼ି ପଳାଇଥିଲେ।
ଜିନିଷ ସିଏ ଆସିଲେ, ଦେଖିଲେ, ଦେଖିକି କହିଲେ, "ଚେନ୍ ଦେଖାଅ, ମୁଁ ନେମି।" ମୁଁ କହିଲି, "ଆପଣ ନେବେ ନା ଆଜି ନା ନେବିନି?" କହିଲେ, "ହଁ, ଆଜି ରାତିରେ ନେମି, ଏବେ ନେମି।" ମୁଁ ଫଟୋ ପଠେଇଲେ। ତାପରେ କହିଲେ, ଫଟୋ ପଠେଇବି, ଫଟୋ ଅନଲାଇନ୍ ପେମେଣ୍ଟ ଅଛି ତ? ତାପରେ କହିଲେ, ମୁଁ ଫଟୋ ପଠେଇମି। ଫଟୋ ପଠେଇ ପଠଉ ତାପରେ ଆଉ ଦୁଇଟା ତିନିଟା କଷ୍ଟମର୍ ଆଇଲେ, ସେଇଠୁ ସିଏ ଧରିକି ନେଇକି ଦୌଡ଼ିଲେ। ତାଙ୍କର ଗୋଟେ ସାଙ୍ଗ ଠିଆ ହେଇଥିଲା ସେଇଠି ବାହାରେ, ଗାଡ଼ି ଷ୍ଟାର୍ଟ କରି ସେଇଠୁ ସେ ନେଇକି ପଳେଇଲେ ଆଉ।
ତେବେ ଗହଣା ଦୋକାନର ମାଲିକ ଗ୍ରାହକଙ୍କ ପିଛା କରି ଦୌଡ଼ି ଆସିବା ବେଳକୁ ଗୋଟିଏ ବାଇକ୍ରେ ବସି ପଳାଇଥିଲେ। ତେବେ ଗହଣା ଦୋକାନର ମାଲିକ ଗ୍ରାହକଙ୍କ ପିଛା କରିବା ବେଳେ ଏକ ବାଇକ୍ରେ ବସି ଦ୍ରୁତ ଗତିରେ ଚାଲିଗଲେ। ଆଉ ଏହାପରେ ଦୋକାନୀ ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।